ଦୁର୍ବଳ ଦୟନୀୟ ଅବସ୍ଥା ଅଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ଶାସନ, ବ୍ରାହ୍ମଣ ଲୋକଙ୍କର ବସ୍ତ୍ର, ଲୁଗା, ଶରୀର ମାନେ ଅତି ଅବସନ୍ନ, ମାନେ ଅତି ଦୁର୍ଦିନ ଦୟନୀୟ ଅବସ୍ଥା ବ୍ରାହ୍ମଣମାନଙ୍କର ଅବସ୍ଥା।
କି ଦେବ ମାସେ, ଆସ ଆସ ଆସ।
ସାର୍, ଆସ ସାର୍, ଠିଆ ହୁଅ ନା।
ହଁ।
ହଁ, ଏଟା ବସ ମରିବନି, ରହବେ।
ହେଲା।
ପାହାଡ଼ୁ।
ହୁଁ।
ଗାଁ କଥା।
ଗାଁ କଥା, ତାପରେ ରାଜନୀତି, ଦେଶ କଥା।
ତାପରେ
ଦେଖାଯାଉ ଏଥର 4 ତାରିଖ।
4 ତାରିଖ ଡବାରେ ରହିଗଲାଣି ତ ଭାଗ୍ୟ ନିର୍ଦ୍ଧାରଣ।
ନା, ର ର ର ର ର ର ର ର ର, ତ ପଛକୁ ଟିକେ ଅନେଇଥାନ୍ତୁ ଖାଲି। ଆଉ କେତେ ଦୂରରେ ଥିଲା ମାଙ୍କଡ଼ ତୋର? ଆଁ?
ହଜାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ହଁ। କେତେ ଦିନ ଅଛ? କେତେ ଦିନ ଅଛ?
ମୁଁ କାଲି, ଆଜି କି କାଲି ବେଳେ ମୁଁ ସିଆଡ଼େ ଗୁରୁଟା ଫୋନ୍ କଲାଣି ପରା।
ଓହୋ।
ଏକୁଟିଆ ହଇରାଣ ହେବ ଏଠି।
ଓଇ।
ଏଇଟା କଣ କହୁଛି ମାମୁଁ ନନା।
ଏଇଲେ ଆଇଲୁ, କାହା ଘରକୁ ଯାଇନୁ? ଆଚ୍ଛା, ତୋ ଛୁଆ ଗୁଡ଼ା କୋଉଠି କୋଉଠି ସବୁ ପଢୁଛନ୍ତି?
ଆଦର୍ଶରେ।
ଆଦର୍ଶରେ ପଢୁଛନ୍ତି। ଆଉ ଦେଖ ନା, ଯୋଉ ଝିଅ ଗୋଟେ କଲେଜରେ ପଢୁଛି ବା?
ହଁ।
ତା କୋଉ ଇୟର ହେଲା?
ତାର ପା ହେଉଛି ଏଇଟା ପାସ୍ ହେଇଯାଇଛନ୍ତି। ଆଉ ହେଉଛି ଆଉଥରେ କଲେଜରେ ଲେଖେଇବେ।
ଭଲ ପଢୁଛି ନା?
ସେଇଭଳିଆ, ଟିଉସନ୍ ନାହିଁ, କିଛି ନାହିଁ, ସେଇଭଳିଆ ପାଠ ପଢୁଛି।
ପଢୁଛନ୍ତି। ଯାହା ହଉ, ତୁ ମାନେ ପର ଘରରେ କାମ କରି ଛୁଆଟାଙ୍କୁ ଶିକ୍ଷିତ କଲୁ, ବଡ଼ କଥା। ସେଥିପାଇଁ ଲାଗି ପଡ଼, ଲାଗି ପଡ଼, ଯାହା ହଉ।
ଆଶୀର୍ବାଦ।
ବହୁତ
ଟାଇମ୍ କାହିଁ, ଏକା ରହିଲାଠୁ ସବୁ କାମ କଲାଠୁ ମାନେ।
ଏଲା ଠାକୁର ପୂଜା ହବ।
ହଁ, ଘର ଦ୍ୱାର ସବୁ ଖରକା ଖରକି କରିଦେଇଛି, ଖାଲି ଗାଧେଇବି, ପୂଜା କରିବି।
ତୁମେ କେତେଟାରୁ ପୂଜା କର?
ଏଇ ସେ 7ଟା 8ଟା ସୁଦ୍ଧା ସାରି ଦଉଛି ପୂଜା।
7ଟା 8ଟା ସୁଦ୍ଧା?
ଏ।
ତମର ଗାଈ ଗୁଡ଼ାକ ହଉଛି ସବୁଗୁଡ଼ା ବିଦା କରିଦେଲ?
ହୁଁ, ସବୁ ବିଦା କରିଦେଲୁ।
ଗୋଟେ ବି ନାହାନ୍ତି ଆଉ?
ନା ନା, ଗୋଟେ ବାଛୁରୀ ଅଛି।
ବାଛୁରୀଟା ଖାଲି ଅଛି। ଏଟା ପାରିନଥାନ୍ତ ଖାଲିଟା। ତମେ ଡେଲି କେତେ 8ଟା ବେଳକୁ ପୂଜା କରୁଛ?
ହଁ, ମାନେ କେତେବେଳେ ସକାଳୁ ପୁରା ସକାଳୁ ପୂଜା ହଉଛି, କେତେବେଳେ 7ଟା 7:30ରୁ 8ଟା ଭିତରେ ଆଉ ହଉଛି।
ଓହୋ। ହଉ ଭାଉଜ, ଆସୁଛି।
ହଁ।
ତମ ଭାଉଜ, ଆଜି ମଙ୍ଗଳବାର ପୂଜା?
ହଁ, ବାଟ ମଙ୍ଗଳା ପୂଜା। ଆଉ କଣ କରିବା, ସମସ୍ତଙ୍କ ପାଇଁ ଡାକୁଛି ଟିକେ, ଆଉ ତୁମ ପାଇଁ ତ ବେଶୀ ଆଉ।
ହଁ କି?
ହଁ।
ଯା ହଉ। ରୁହ, ପଳଉଛ କୁଆଡ଼େ? ଟିକେ କଥା ହେଇଯିବ।
କଣ କହୁଛ କହୁନ?
ଏଇଟା କ'ଣ ପାଇଁ ପୂଜାଟା କରାଯାଏ କହିଲ?
ଏଇଟା ଛୁଆ ପିଲା, ସ୍ୱାମୀ, ସମସ୍ତଙ୍କ ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ, ମଙ୍ଗଳାଙ୍କ ପୂଜା ନାଇଁ କି? ମଙ୍ଗଳବାରରେ କେବଳ ହୁଏ?
ମଙ୍ଗଳବାର, ଚୈତ୍ର ମାସ ତ ବେଶୀ, ଆଶ୍ୱିନ ମାସରେ ବି ବେଶୀ।
ଆଶ୍ୱିନ ମାସ ବେଶୀ। ଏଇଲା ଗଲେ ବୋଧେ ନନାଙ୍କୁ ଦବ ହଉଛି ଖାଇବାକୁ।
ହଁ, ଟିଫିନ ଦେବି, ଫେର ମିଲ୍ ରେଡି ହେବି।
ଆଚ୍ଛା।
ଆଉ ଭଗବାନ ତୁମର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଜନ କଲ୍ୟାଣ କର, ଖୁସିରେ ରୁହ।
ହଉ, ଧନ୍ୟବାଦ, ଧନ୍ୟବାଦ।
ସମସ୍ତେ ଖୁସିରେ ରୁହନ୍ତୁ।
ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା,
ଆଜ୍ଞା ଆଜ୍ଞା ଦିଅରଜୀ, ଦେବର୍ଜୀ।
ସବୁବେଳେ ତ ଭିଡ଼ିଓ ହେଲା ଆଉ ଦେଶ ବିଦେଶ।
ଆମ ପିଢ଼ି ମାନେ ଦେଖିବେ କ'ଣ?
ହଁ, ଆମର ଭଲ ମନ୍ଦ ସବୁ ଇନଫର୍ମେସନ୍ ପଳେଇଲା। ତାପରେ ଏଇ ଯୋଉ ବ୍ରାହ୍ମଣ
ଏଇଟା ପୁରା କ୍ୟାରି ଫରୱାର୍ଡ଼ ପା ନେକ୍ସଟ ଜେନେରେସନ୍।
ସେ କଥା ନୁହେଁ।
ମୁଁ ପୁରା
ଏବେ ସବୁଠୁ ଦୁର୍ବଳ ଦୟନୀୟ ଅବସ୍ଥା ଅଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ଶାସନ, ବ୍ରାହ୍ମଣ ଲୋକଙ୍କର ବସ୍ତ୍ର, ଲୁଗା, ଶରୀର ମାନେ ଅତି ଅବସନ୍ନ, ମାନେ ଅତି ଦୁର୍ଦିନ ଦୟନୀୟ ଅବସ୍ଥା ବ୍ରାହ୍ମଣମାନଙ୍କର ଅବସ୍ଥା। ତେଣୁ ଏଇ ବାର୍ତ୍ତା ଯାଉ, ଲୋକ ଦେଖନ୍ତୁ ପୁରାତନ ବ୍ରାହ୍ମଣ ଶାସନ। ଜନାର୍ଦ୍ଦନ ଭଞ୍ଜକୁ ପୁଅ ଦୁଇଟା ଜନାର୍ଦ୍ଦନକୁ ଶାସନ କରିଥିଲେ, ଗୋଟେ ଏଠି, ଗୋଟେ କେଉଁଝରରେ।
ଦୁଇଟା କରିଥିଲେ ନା?
ଦୁଇଟା କରିଥିଲେ। ଜନାର୍ଦ୍ଦନ ଭଞ୍ଜ ଶାସନର ଅବସ୍ଥା କ'ଣ? ନା ତାଙ୍କୁ ଶାସନରେ ସରକାରୀ ସୁବିଧା ମିଳୁଛି, ନା ସେ କିଛି ପାଉଛନ୍ତି। ସହଜେ ମ୍ୟୁନିସିପାଲିଟି ଅଞ୍ଚଳ ଲୋକଙ୍କୁ କିଛି ସ୍ୱାସ୍ଥ୍ୟ ସେବା ନାହିଁ, କିଛି ନାହିଁ, ଖାଦ୍ୟ ନାହିଁ, ଆଉ ମଧ୍ୟବିତ୍ତ ଲୋକଙ୍କ ପାଇଁ କିଛି ନାହିଁ।
ଖାଲି ଖାଲି ବଞ୍ଚିକି ରହିଛୁ, ଆଉ କ'ଣ ଆମକୁ ମିଳୁଛି କି?
ନା, ଏଇ ଜନପ୍ରିୟ ସରକାରଙ୍କ ଯେତେଟା ଯୋଜନା, ତା ଭିତରୁ କୋଉଟା ଆମ ପାଇଁ ପହଞ୍ଚି ପାରିଲା? ଆମେ କାର୍ଡ଼ ପାଇଲୁ ନା ଘର ପାଇଲୁ ନା ପାଇଖାନା ପାଇଲୁ ନା ଅଣ୍ଡା ପାଉଛୁ ନା ଛତୁଆ ପାଉଛୁ ନା
କି ଦେବ ମାସେ, ଆସ ଆସ ଆସ।
ସାର୍, ଆସ।
ହଁ।
ଠିଆ ହୁଅ ନା କଣ?
ଆଉ କ'ଣ ପଢ଼ିବାକୁ ଚାଲିଲୁ?
ପଢ଼ିବାକୁ ଯାଉଛୁ।
ହଁ, ସାର୍ଙ୍କ ପାଖକୁ ଦେବ ସାର୍ ନା? ହଉ ହଉ, ଯା ପାଠ ପଢ଼। ଏଇଠି ସକାଳେ ଚାହିଁଲେ ଜଣେ ଆରାମସେ ଗାଧେଇ ପାରିବ, କ'ଣ ନା କ'ଣ?
ଗୋଟେ ଘଣ୍ଟା ଇଏ ହେଉଛି।
ଭଲ ଦେଖ। ହଁ।
ଲୋକଙ୍କ ଫଟୋ ଘରେ ଦେଖିବୁ।
ଆଉ କ'ଣ ରୁହ ଟିକେ କୁହ।
ଆଉ କ'ଣ କହିବି?
ଏଇଠି ଗାଧେଇ ପଡ଼ ଟିକେ, ସକାଳୁ ସକାଳୁ ତ ପାଣି ଆସୁଛି।
ନା, ମୁଁ ସମୟ ଗାଧୋଇ ହେଇନି, ମୋ କାମ ସରିନି ଆଉ ଗାଧୋଇବି।
ନା ମ, ଏଇଠି ବଢ଼ିଆ ଥଣ୍ଡା ଥଣ୍ଡା ପାଣି ଆସୁଛି। ହୁଁ।
ଦୋକାନ ଏମିତି ଚାଲିଯିବେ।
ହଁ, ଚାଲିଛି ସେମିତି ଆଉ।
ହଁ, ଏ ମରିବନି ରହବେ।
ହେଲା।
ପଳା ଆଡ଼ୁ।
ହୁଁ। ତୁମେ ଆଜି ଭିଡ଼ିଓର ମାନେ ମେନ୍ ଆଉ। ହଁ, ପଢ଼ା ହଉଛି ଛୁଆଙ୍କୁ କ'ଣ ଆଜି?
ଆଜି ଗଣିତ ପଢ଼ା ହଉଛି।
ଗଣିତ ପଢ଼ା ହଉଛି। ଆଚ୍ଛା, ଏଇଟା ବୋଧେ ଫାଷ୍ଟ ବ୍ୟାଚ୍, ତାପରେ ସେକେଣ୍ଡ ବ୍ୟାଚ୍ ଆସିବେ ନାଇଁ କି?
ପ୍ରଥମ ବ୍ୟାଚ୍।
ଆଚ୍ଛା, ପ୍ରଥମ ବ୍ୟାଚ୍ଟା। ମନି, ତୁ ଏଇ ପ୍ରଥମ ବ୍ୟାଚ୍ରେ ତୁ ବି ରହୁଛୁ କି? ଆଚ୍ଛା, ତୁ ଡାକ ନାଁଟା କ'ଣ ମା?
ରାନୀ।
ରାନୀ। ରାନୀ, ତୋର?
କୃଷ୍ଣା।
ତୋର କୃଷ୍ଣା ମୁଁ ଭଲ କିନା ଘୋଷି ଦେଇଛି। ତାର ତ ନବମ, ତୋର?
8।
8 ହେଲା। ତୋର?
4।
4 ହେଲା। କ'ଣ ପଢ଼ିବୁ?
ଗଣିତ।
ଆଚ୍ଛା, ଗଣିତ ପଢ଼ିବୁ।
The young man saw dash near the town gate.
The young man saw the beggar near the town gate.
A beggar. Money, the horse was dash.
Not blind at all.
Dash was very clever.
The young man.
The young man and the beggar met dash.
The young man and the beggar met the king officer.
The beggar told the young man not to dash. ତାହେଲେ A union B କେତେ ହବ? A union B, union ମାନେ କ'ଣ?
1, 2, 3, 4, 5, 6।
Union ମାନେ ସଂଯୋଗ। ଏ ର ସମସ୍ତ ଉପାଦାନ ଥିବ, ବି ର ସମସ୍ତ ଉପାଦାନ ରହିବ। ତେଣୁ ଏ ର ଉପାଦାନ ରହିଛି 1, 2, 3। ବି, ଏ ଇଣ୍ଟରସେକ୍ସନ ବି କହିଲେ କ'ଣ ହବ ନା ଏ ରେ ଥିବ, ବି ରେ ଥିବ।
ଥିବ।
କୋଉଟା? The chair. Cats live anywhere. Cats live under the table. Cats live on
the chair.
Krishna ବୋଧେ ଭଲ ପଢୁଛି ଟିକେ ସମସ୍ତଙ୍କଠୁ ଅଲଗା ଟିକେ।
ଶ୍ରେଣୀରେ ପ୍ରଥମ। ରୋଲ ନମ୍ବର ତାର 1 ନମ୍ବର ହେଇଛି, ଚତୁର୍ଥ ଶ୍ରେଣୀ। ଆଉ ସେ ବର୍ତ୍ତ ହେଇଛି ଏବେ।
ଆଉ ଯେ
ନୂଆ ବର୍ତ୍ତ ହେଇଛି, ତେଣୁ 1 ନମ୍ବର ହେଇଯାଇଛି।
1 ନମ୍ବର ହେଇଯାଇଛି। ମଙ୍ଗଳ, କ'ଣ କ୍ଷୀର ନେବାକୁ ଆସିଲ?
ହଁ, କ୍ଷୀର ନେବି ପା। କ୍ଷୀର ନେବି, ଜଗନ୍ନାଥ ମନ୍ଦିରରେ ଫୁଲ ଦେବି।
ଏଇଟା କାହା ଘରକୁ ଯାଉଛ?
ଏଇ
ଓ, ଏଙ୍କର ଏବେ ନାଇଁ କି ସୁର ନାଁର।
ତ ପୁଣି କେବେ ଯିବାର ଅଛି କଟକ ଫଟକ?
ଏ ରଜ ପରେ।
ରଜ ପୂର୍ବରୁ ଏଇଲା ଯିବାର ନାହିଁ?
ନା, ଆସିବେ ଛୁଆଟା।
ଆସିବେ। ତମେ ତାପରେ ଫ୍ରି କେବେ ହବ? ଆମେ ଯିବା ବା ମନ୍ଦିର ଗୋଟେ ଯୋଡ଼େ ଖଣ୍ଡେ।
ଯିବା।
ହାଁ।
ସିଏ ତ ନୂଆ ପଳେଇବ ତାଙ୍କ ସାଙ୍ଗରେ, ମୁଁ ରହିଯିବି।
ତାହେଲେ ଯିବା ଆଉ।
ଫ୍ରି ହେଇଯିବି।
ଶାଳପଡ଼ା ଆଡ଼େ ଯାଇ ପରିବାପତ୍ର ଅଣା ହେଲା?
ପରିବାପତ୍ର ଆସିନି, ଆସିବ।
କେତେବେଳେ?
ଯିବା ଆଉ, ସକାଳୁ ଟିକେ ଦୋକାନଟା ଖୋଲିଦେ ସାରି।
ଦୋକାନ ଖୋଲିଦିଆ ହେଇକି।
ଦୋକାନଟା ଆଗେ, ବେପାରଟା ଆଗେ ଦେଖି, ତାପରେ ପରିବାର କଥା, ତାପରେ ଗାଁ କଥା।
ଗାଁ କଥା, ତାପରେ ରାଜନୀତି, ଦେଶ କଥା।
ତାପରେ
ଦେଖାଯାଉ ଏଥର 4 ତାରିଖ।
4 ତାରିଖ ଡବାରେ ରହିଗଲାଣି ତ ଭାଗ୍ୟ ନିର୍ଦ୍ଧାରଣ।
ତାମାନେ ଯଦି ଏଥର ହାରଟା ହେଲା, ପକ୍କା ଜଣାପଡ଼ିଛି ଯେ ଲୋକ ଏତିକି ପସନ୍ଦ କଲେ।
ସୁପ୍ରିମକୋର୍ଟ କହିଲା, ବାଧ୍ୟ ବାଧକତା କଲାରୁ ନିର୍ବାଚନ କମିଶନରକୁ ଯେ ସେମାନେ ଭୋଟିଂ ପରସେଣ୍ଟେଜଟା କେତେ ଭୋଟିଂ ଏକ୍ଜାକ୍ଟଲି ହେଲା, ସେଇଟା ସେ ପ୍ରକାଶ କଲେ। ଯେଉଁଟାର ଇମ୍ପାକ୍ଟଟା ତମେ ଦେଖିଥିବ, ଗୁଜୁରାଟରେ ଗଲା ଇଲେକ୍ସନରେ ସେ ପ୍ରକାଶ କରିନଥିଲେ। ଯେଉଁଟା ଫଳରେ କି
ମାନେ ଓଭର ଭୋଟିଂ ହେଇଯାଇଥିଲା।
ଓଭର ଭୋଟିଂ, ତାହେଲେ ଯେତିକି ଭୋଟିଂ ହେଇଥିଲା ତାଠୁ ଅଧିକ ପ୍ରକାଶ ହେଇଥିଲା। କିନ୍ତୁ ଇଲେକ୍ସନ କମିଶନରଙ୍କର ଅନିଚ୍ଛା ସତ୍ତ୍ୱେ ସୁପ୍ରିମକୋର୍ଟ ରାୟ ଦେଲାରୁ ସେ ତାଙ୍କ ଭୋଟିଂ ପରସେଣ୍ଟେଜଟା ଆମର ଏଇଠି ହେଲା 70% ହେଲା। 70% ହେଲା, ସମସ୍ତେ ଜାଣିଲେ। ସମସ୍ତେ ଜାଣିଲେ, ଏଜେଣ୍ଟ ମାନେ ଲେଖିକି ଆଣିଲେ କି 70% ହେଲା।
ସେଠି କିନ୍ତୁ
ଇଲେକ୍ସନ କମିଶନର ସେଟାକୁ ପ୍ରକାଶ କରୁନଥିଲେ, କିନ୍ତୁ ସୁପ୍ରିମକୋର୍ଟ ରାୟ ଦେଲା ଯେ ତମେ ତାକୁ ତୁରନ୍ତ ପ୍ରକାଶ କର।
ନା, ସେଇଟା ପୁରା ଫେୟାର ହବା କଥା ଇଲେକ୍ସନଟା ଆମର।
ତାପରେ ତ ସେଇଟା ମ୍ୟାନିପୁଲେସନ୍ ହେଉଥିଲା, ଏଇଟା ମ୍ୟାନିପୁଲେସନ୍ ହବ ବୋଲି ହବନି ବୋଲି ଆଶା ରଖି ହୋପ୍ ଫର୍ ବେଷ୍ଟ, ଆଉ ଭଲ ହବ।
Hope for the best.
ସେଇ ଇସ୍ୟୁଟା ତାମାନେ ସୁଇଚ୍ ଟିପିବ ଗୋଟେକୁ, ଭୋଟ ଯିବ ଗୋଟେକୁ।
ଗୋଟେକୁ।
ସୁଇଚ୍ ଟିପିବାଟା ଭେରିଏବୁଲ୍ ନା ଯାଉଛି କିନ୍ତୁ ଗୋଟେ ଜାଗାକୁ, ସେଇଟା କ୍ୱେଶ୍ଚିନେବୁଲ୍। ଟିପୁଛୁ ତୁ ଭେରିଏବୁଲ୍, କିନ୍ତୁ ଯିବାଟା ହେଲା କନଷ୍ଟାଣ୍ଟ।
କନଷ୍ଟାଣ୍ଟ।
ଯାଉଛି ସେଇଟା ଭେରିଏବୁଲ୍, ସେଇଟା ହେଲା କ୍ୱେଶ୍ଚିନେବୁଲ୍।
ଦେଖିବା, ହୋପ୍ ଫର୍ the best. ହଉ, ଆଉ ସବୁ କରିବା। ପ୍ରତ୍ୟେକ ମଙ୍ଗଳବାର ଦେଖିକି ତୁମେ ମାନେ ଆସୁଛ ନା କ'ଣ? ହାଁ, କେତେ ଜଣ ଆସୁଛ? ସେ ଅନଉଛି କିଏ, କ'ଣ ଦଉଛ କି? କ'ଣ ଖାଇବେ? ଏ ତୁଳସୀ ଗଛକୁ ଦୟା କର ଏଥର। ତୋର କ'ଣ ସବୁଠି ଡେଇଁ କୁଦିକି ଆଜି ପୁଣି ପ୍ରତ୍ୟେକ ମଙ୍ଗଳବାରରେ ତମର ବାରି।
ହନୁମାନ କୋପ କରୁଛନ୍ତି ଆଉ।
ଆଁ।
ସେଥିପାଇଁ ସେ
ସିଆଡ଼େ କ'ଣ ଯାଉଛନ୍ତି, ସେ ମଙ୍ଗଳବାରକୁ ମଙ୍ଗଳବାର ଆସୁଛନ୍ତି।
ଆମ୍ବ ଫାମ୍ବ ସବୁ ଉପାଡ଼ି ଉପାଡ଼ିକି ଡ୍ୟାମେଜ୍ କରିଦେଲ ନାଇଁ କି? ହଉ, ଲୁଚେଇ ଦଉଛି ତା ଛୁଆଟାକୁ, ମୁଁ ଉଠେଇଲା ବେଳକୁ କାଳେ ନେଇଯିବି।
ପ୍ଲିଜ୍ ମୋ ବାବାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ନା।
ବାଏ।
ନା, ର ର ର ର ର ର ର ର ର, ତ ପଛକୁ ଟିକେ ଅନେଇଥାନ୍ତୁ ଖାଲି। ଆଉ କେତେ ଦୂରରେ ଥିଲା ମାଙ୍କଡ଼ ତୋର? ଆଁ?